ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲାଇଫ୍ ୱିଥ୍ ସୁମତି ଓଡ଼ିଆ ବ୍ଲଗରକୁ। ତ ଏଇଠି ଆମେ ସମସ୍ତେ ଏବେ ଟିକେ ରେଡ଼ି ହେଇଯାଇଛୁ ଆଉ ରେଡ଼ି ହେଇକି ବାହାରକୁ ଯାଉଛୁ। ତ କୁଆଡ଼େ ଯାଉଛୁ, ସେଇଟା ମୁଁ ଆପଣମାନଙ୍କୁ ପରେ ଜଣେଇବି। ତ ଯେମିତି ଆପଣମାନେ ଜାଣିଥିବେ ଯେ ଲାଷ୍ଟ ବ୍ଲଗ୍ରେ ତ ସାଞ୍ଚିର ଦେହ ଟିକେ ଭଲ ନଥିଲା ଆଉ ମୋର ବି ଦେହ ଭଲ ନଥିଲା, ତ ମୁଁ କିଛି ବି ଭିଡ଼ିଓ ଆଉ ବନେଇ ନଥିଲି। ତ ବହୁତ ଦିନ ପରେ ଆଜି ବନଉଛି, କାରଣ ଟିକେ ବହୁତ ଦିନ ପରେ ବି ଆମେ ବାହାରକୁ ବାହାରୁଛୁ, ତ ଭାବିଲୁ ଟିକେ ଭିଡ଼ିଓ ବି ବନେଇଦେବି। ତ ଏଇଠି ଦେଖନ୍ତୁ, ଆମେ ଅଟୋ ପାଇଁ ଅପେକ୍ଷା କରିଥିଲୁ ଆଉ ଏବେ ଅଟୋ ଆସିଯାଇଛି। ଆମେ ଏଇଠି ଭାଉଜ, ମୁଁ, ବିଟୁନ ଆଉ 2 ଜଣ ଛୁଆ ବସିକି ଯାଉଛୁ ନନ୍ଦନକାନନ। କାରଣ ନନ୍ଦନକାନନ ଛୁଆମାନଙ୍କର ବହୁତ ଦିନର ଡିମାଣ୍ଡ ଥିଲା କି ଆମେ ନନ୍ଦନକାନନ ଯିବୁ। ଯେହେତୁ ଦେହ ଭଲ ନଥିଲା, ତାପରେ ବହୁତ ଜୋରେ ଖରା ବି ହେଉଛି। ତ ଖରାଦିନ ଯେମିତି ଜାଣିଥିବେ ଷ୍ଟାର୍ଟ ହେଇଗଲାଣି, ତ ଆଉ ବାହାରକୁ ବିଲକୁଲ ବି ଇଚ୍ଛା ହେଉନି ବାହାରକୁ ବାହାରିବା ପାଇଁ। କିନ୍ତୁ କ'ଣ କରିବା, ଯେହେତୁ ଆମେ ଟିକେ ଲିମିଟେଡ଼ ପିରିୟଡ଼ ପାଇଁ ଆସିଛୁ, ତ ଆମକୁ ଯିବାକୁ ପଡ଼ିବ। କାରଣ ଆଉ କେତେବେଳେ ମାନେ ଆସିଲେ ବି ଏତେ ଟାଇମ୍ ରହିପାରିବୁ ନ ରହିପାରିବୁ। ଯେହେତୁ ଏଇ ଟାଇମ୍ରେ ଏତେ ଦିନ ଅଛୁ, ତ ଯାହା ବି ସବୁ ବୁଲାବୁଲି କରିବା କଥା ଟିକେ ବୁଲାବୁଲି କରିଦେବୁ ଆଉ ମେମୋରି ସବୁ ନେଇଯିବୁ। ତ ଏଇଠି ଆସିକି ନନ୍ଦନକାନନରେ ପହଞ୍ଚି ଯାଇଥିଲୁ ଆମେ। ତ ଏଇଟା ଟାଇମ୍ ହେବ 3:30 ଖଣ୍ଡେ। ତ ଆମେ ଟିକେ ଲେଟ୍ରେ ବାହାରିଥିଲୁ ଖରା ଯୋଗୁଁ। ତ ଏଇଠି ପହଞ୍ଚିଲା ପରେ ଆଇସ୍କ୍ରିମ୍ ଖାଇଥିଲୁ, କାରଣ ବହୁତ ଜୋରେ ଯେଉଁ ଗରମ ହେଉଥିଲା ଆଉ ଆଇସ୍କ୍ରିମ୍ ଦେଖିଲେ ଆଉ ମାନେ ଲୋଭ ସମ୍ଭାଳି ହେଲାନି। ତ ଏଇଠି ଆମେ ଏବେ ଆସିକି ପହଞ୍ଚିଗଲୁ, ଏଣ୍ଟ୍ରି କଲୁଣି। ତ ଦେଖନ୍ତୁ, ଏଇ ଟାଇମ୍ରେ ବି କେତେ ଲୋକ ଭିଡ଼ ଅଛନ୍ତି। ତ କାରଣ ନନ୍ଦନକାନନ ଏମିତିଆ ଗୋଟେ ଜାଗା, ଜାଣିଥିବେ କି ଯେତେ ବୁଲିଲେ ବି ନେକ୍ସଟ ଟାଇମ୍ ଆପଣମାନଙ୍କୁ ଇଚ୍ଛା ହେବ ଆସିକି ବୁଲିବା ପାଇଁ। ଆଉ ଛୁଆମାନଙ୍କ ପାଇଁ ତ ବେଷ୍ଟ, କାରଣ ସେମାନେ ସବୁ ମାନେ ଆନିମାଲ୍ ମାନେ ଦେଖିବେ ଆଉ ବହୁତ ଏନ୍ଜୟ ବି କରିପାରିବେ ଏଠି। ତ ସାଞ୍ଚି ବହୁତ ମାନେ 1.5 ବର୍ଷ ଖଣ୍ଡେ ହେଇଥିଲା, ତ ସେ ଫାଷ୍ଟ ଆସିଥିଲା ଆଉ ସେତେବେଳେ ତ ସେ କିଛି ଜାଣିପାରୁନଥିଲା। ତ ଏବେ ଆସିଛି ତାକୁ, ତ ସେ ଟିକେ ଆନିମଲ୍ ଫାନିମଲ୍ ଦେଖିକି ଜାଣିଲାଣି, ତ ଟିକେ ତାର ଏକ୍ସାଇଟମେଣ୍ଟଟା ଅଧିକ ଅଛି। ତ ଏଇଠି ଆମେ ଟିକେଟ୍ କଲୁ, ତାପରେ ଟିକେଟ୍ କଲା ପରେ ଏଣ୍ଟ୍ରି କରୁଛୁ। ଆଉ ଟିକେ ଡର ମାନେ ଥିଲା କି 3:30, କାରଣ ନନ୍ଦନକାନନ ଟିକେ ବନ୍ଦ ହେଇଯିବ ଶୀଘ୍ର ନା 5ଟା ବେଳକୁ। ତ ଭାବିଲୁ କି ବୁଲି ପାରିବୁ କି ନାହିଁ। କିନ୍ତୁ ଦେଖନ୍ତୁ, ଏଇ ଟାଇମ୍ରେ ବି ଆମ ସାଙ୍ଗରେ ବି କେତେ ଲୋକ ଏଣ୍ଟ୍ରି କରୁଛନ୍ତି। ତ ଦେଖିକି ଟିକେ ସୁକୁନ ମିଳିଲା କି ନାଇଁ, ଟିକେ ବୁଲି ହେବ, ଯାହା ଯେତିକି ବୁଲି ପାରିବୁ, କାରଣ ଛୁଆଙ୍କୁ ବି ଧରିକି ବେଶୀ ବାଟ ତ ଚାଲି ହେବନି ଏ ଖରାରେ। ତ ମୁଁ ତ ବହୁତ ଦିନ ପରେ ଆସିଛି ଏଠିକି। ଆଉ ଯେହେତୁ ଆମର ଘର ପାଖ, ତ ଛୋଟବେଳୁ ଆମେ ସବୁବେଳେ ଏଇଠିକି ଆସୁ। ବହୁତ ଥର, ମାନେ ଏମିତିକି କାଉଣ୍ଟ କରିହେବନି କି କେତେ ଥର ଆସିକି ବୁଲାବୁଲି କରିକି ଯାଇଛୁ। କିନ୍ତୁ ଏଇଟା ମୁଁ ଏଇଥରକ ଯେଉଁ ଆସିଛି, ବହୁତ ଗ୍ୟାପ୍ ପରେ ଆସିଛି। ତ ଏଇଠି ଆମେ ଫାଷ୍ଟ ସେଠି ମାନେ ଯେଉଁ ଗାଡ଼ିରେ ବୁଲିବା ପାଇଁ ଟିକେଟ୍ କରିନଥିଲୁ। ଆଉ ଏଇ ପାଖରେ ଥିଲା ଯେଉଁ ବାର୍ଡ଼ମାନଙ୍କର ସବୁ ଜାଗା, ସବୁ ପ୍ରକାର ବାର୍ଡ଼ ଏଇଠି ଅଛି। ତ ଏଇଟା ଆଗ ଚଢ଼େଇ ଦେଖିବା ପାଇଁ ପଳେଇ ଆସିଥିଲୁ। ଏଇଠି ଦେଖନ୍ତୁ, ହ୍ୱାଇଟ୍ ପିକକ୍। ଆଉ ଏଇଟା ହେଉଛି ଗ୍ରୀନ୍ ପିକକ୍। ତ ଯେହେତୁ ବର୍ଷା ହେଉନି, ତ ସିଏ ତାଙ୍କର ବୁଲୁଛନ୍ତି ଆଉ ପୁଛ ମାନେ ଫେଲେଇ ନାହାନ୍ତି। ତ ସାଞ୍ଚିର ପିହୁର ଦେଖି ତ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲା ଆଉ ଚିଲଉଥିଲେ ବି ବହୁତ ଜୋରେ। ଆଉ ଏଇଠି ଗୋଟେ ଥିଲା ଜଙ୍ଗଲି ହେନ୍ ଟାଇପ୍ର କିଛି ଗୋଟେ ଥିଲେ। ତ ତାପରେ ଆମେ ବାହାରକୁ ଆସି ଯାଇଥିଲୁ। ଏଇ ଜାଗାଟା କେତେ ସୁନ୍ଦର ହେଇଯାଇଛି, ତ ମୁଁ ଦେଖି ବି ନଥିଲି। ତ ଏଇଟା ହେଉଛି ହ୍ରଦଟା, ଯେଉଁ ନନ୍ଦନକାନନ ହ୍ରଦ। ତ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଟାଇମ୍ରେ। ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆଉ ଏପଟେ ସବୁତକ ବାର୍ଡ଼ମାନଙ୍କୁ ରଖାହେଇଛି, ବହୁତ ପ୍ରକାର ବଗ ଆଉ ଅନ୍ୟାନ୍ୟ ଚଢ଼େଇ ସବୁ ଏଇଠି ଥିଲେ। ତ ଛୋଟବେଳେ ତ ଆମେ ବହୁତ ଆସିଛୁ, ମାନେ ମୁଁ ଘର ଲୋକଙ୍କ ଥର ସାଙ୍ଗରେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ଥର ବୁଲିବାକୁ ଆସିଛି। ତ ଏଇଠି ଆମେ ଆସିକି ପହଞ୍ଚି ଯାଇଥିଲୁ, ଯେଉଁ ବୋଟିଂ ଏରିଆ, ଏଇଟା ବୋଟିଂ ଏରିଆରେ ଆସିଯାଇଥିଲୁ। ଆଉ ଏଇ ଜାଗାଟା ସବୁବେଳେ ଆମେ ଫଟୋ ଉଠାଉ, ତ ଫଟୋ ପାଇଁ ଭଲ ଲାଗେ ଏଇ ଜାଗାଟା।
ତ ଦେଖନ୍ତୁ, ଏଇଟା ହେଉଛି ବୋଟିଂ ପାଇଁ। ତ ମୁଁ ତ କେବେ ବି ବୋଟିଂ କରେନି, କାରଣ ସେଇ ପାଣିଟା ଟିକେ ସ୍ମେଲ୍ ହୁଏ ନା, ତ ମୋତେ ଭଲ ଲାଗେନି ବୋଟିଂ ଯିବା ପାଇଁ। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ ଜଳହସ୍ତି। ତ ସେମାନେ ସବୁ ପାଣି ଭିତରେ ବୁଡ଼ିକି ରହିଥିଲେ। ତ ମୁଁ ଜୁମ୍ କରିକି ଦେଖାଉଛି। ଆଉ ନନ୍ଦନକାନନ ଭିତରେ ନା ମାନେ ବୁଲି ବୁଲିକା ଆପଣଙ୍କର ଗୋଡ଼ ହାତ ଥକା ହେବାଟା ନିଶ୍ଚିନ୍ତ, ମାନେ ଭଲ ଏକ୍ସରସାଇଜ୍ ହେବ। ତ ଏଇଠି ଆମେ ଆସିଯାଇଥିଲୁ ସରୀସୃପ ଏରିଆକୁ। ଆଉ ଏଇ ଭିତରେ ଏତେ ଜାମ୍ ଥିଲା, ଆଉ କୁହନ୍ତୁନି ଗରମକୁ। ତ ମୁଁ ସେଇ ଯେଉଁ ସାପ ଫାପ ବଗେରା କିଛି ବି ଆଉ ସେଇଠିକି ଯାଇନି କି ଭିଡ଼ିଓ ବନେଇନି। ତ ଏପଟ ସାଇଡ଼୍ରେ ଥିଲେ ସବୁ କ୍ରକୋଡାଇଲ୍। ତ କ୍ରକୋଡାଇଲ୍ ଦେଖନ୍ତୁ, ଏଇଠି ଗୋଟେ ଶୋଇଛି। ଆଉ କ୍ରକୋଡାଇଲ୍ ଦେଖିକି ସାଞ୍ଚି ବହୁତ ଡରି ଯାଇଥିଲା, ଚିଲେଇଥିଲା। ତ ସିଏ ପଳେଇଥିଲା ତା ମାଇଙ୍କ ସାଙ୍ଗରେ, ଆଗେ ଆଗେ ପଳେଇ ଯାଇଥିଲା। ତ ଆମେ ଟିକେ ଟିକେ ସୁଟିଂ କରିକି ଆଣିଥିଲୁ। ତ ଏଇଠି ଦେଖନ୍ତୁ, ଏଇଠି ଥିଲା ଗୋଟେ ଗୋଧି ଆଉ ଏଇଠି କଇଁଚ। ଆକ୍ଚୁଆଲି ମାନେ ଏତେ ଝାଳ, ଗରମ ହେଉଥିଲା, ତ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ତ ଆମେ ଆସିକି ଏଠି ଟିକେ ବସିକି ପାଣି ପିଉଛୁ ସମସ୍ତେ। ଗରମକୁ ବହୁତ ଜୋରରେ ଝାଳ ବୋହୁଛି ଯେ ମାନେ ଡିହାଇଡ୍ରେସନ୍ ଟାଇପ୍ର ହେଇଯିବ। ତ ଏଇଠି ଦେଖନ୍ତୁ, ଆଉ କିଛି କୁମ୍ଭୀର ଏଇଠି, ଘଡ଼ିଆଲ। ତାପରେ ଆମେ ସେଇଠୁ ବାହାରକୁ ବାହାରିକି ଆସିଲା ପରେ ଟିକେ ଭଲ ଲାଗିଥିଲା। ତ ଏଇଠିକି ପଳେଇ ଆସିଥିଲୁ ଆମେ ଆଉ ଆସିକି ଗାଡ଼ିରେ ବସି ଯାଇଥିଲୁ, ଯେହେତୁ ଟିକେଟ୍ ଫାଷ୍ଟରୁ ଆମେ କରିଦେଇଥିଲୁ। ତ ଏଇଠି ଗାଡ଼ିରେ ବସି ପଡ଼ିଥିଲୁ। ଆଉ ଗାଡ଼ିରେ ବସିଲା ପରେ ଯେଉଁ ପବନଟା ଦେହରେ ଆସିକି ବାଜିଲା ନା, ଟିକେ ମାନେ ଭଲ ଲାଗିଲା, ଥଣ୍ଡା ଥଣ୍ଡା ପବନ। ଏଇଠି ଦେଖନ୍ତୁ ଜିରାଫ। ଆମେ ଗାଡ଼ିରେ ବସିକି ହିଁ ଜିରାଫ ଦେଖିଦେଇଥିଲୁ, ଆଉ ଓହ୍ଲେଇ ନଥିଲୁ। ଆକ୍ଚୁଆଲି ଗାଡ଼ି କଲେ ଆପଣ ମାନେ ଏତେ ଗୋଡ଼ କ'ଣ ହେବନି, ଛୁଆଙ୍କୁ ଧରିକି ଆପଣ ବୁଲି ପାରିବେ। କିନ୍ତୁ ମାନେ ଯଦି ଭଲସେ ଦେଖିବାକୁ ଚାହୁଁଛନ୍ତି, ତ ଚାଲିକି ହିଁ ବୁଲିଲେ ଆନିମାଲ୍ ମାନଙ୍କୁ ସବୁ ଭଲରେ ଦେଖିପାରିବେ। ଆଉ ଏଇପଟେ କ'ଣ କିଛି ଗୋଟେ ଥିଲା, ତ ମୁଁ ଜାଣିପାରିଲିନି ଆଉ ଏତେ କ'ଣ, ଯେହେତୁ ମୁଁ ଏପଟ ସାଇଡ଼୍ରେ ବସିଥିଲି। ତ ଏଇଠି ଟର୍ଟଲର ଘର। ଆଉ ଏଇଠି ହେଉଛି ଥିଲା ଓଷ୍ଟ୍ରିଚ୍। ତ ଓଷ୍ଟ୍ରିଚ୍ ବି ଆମେ ଗାଡ଼ିରେ ବସିକି ହିଁ ଦେଖିଥିଲୁ। ତ କେତେ ସୁନ୍ଦର ଭାବେ ସେ ଧୀରେ ଧୀରେ ଚାଲିକି ଆସୁଛି ଠୁମକ ଠୁମକ କରିକି। ତ ଏଗୁଡ଼ା ଦେଖିକି ଆକ୍ଚୁଆଲି ପୁରୁଣା ଦିନର ସବୁ ମାନେ ମେମୋରି ମନେ ପଡ଼ିଯାଇଥିଲା, କେତେ ଛୋଟବେଳେ କେତେଥର ଆସିକି ବୁଲିଛୁ। ଆଉ ଏଇଠି ଆମେ ଏବେ ଆସିଯାଇଥିଲୁ ଟାଇଗର ପାଖକୁ। ତ ଦେଖନ୍ତୁ, ଟାଇଗର ଏଠି ଏବେ ତାକୁ ଖାଇବାକୁ ଦିଆହେଇଥିଲା ମିଟ୍, ତ ସିଏ ସେଇଟା ଖାଉଥିଲେ। ତ ବହୁତ ପ୍ରକାର ଟାଇଗର ଥିଲେ। ତ ମୁଁ ବେଶୀ ବି ସୁଟିଂ କରିନି, କାରଣ ବହୁତ ସାରା ପକେଇଲେ ଭିଡ଼ିଓ ଲମ୍ବା ହେଇଯିବ। ତ ମୁଁ ଏଇଠି ଗୋଟେ ଟାଇଗରକୁ ହିଁ ଦେଖେଇ ଦେଉଛି। ତ 4-5 ପ୍ରକାର ଟାଇଗର ଆମେ ଦେଖିଲୁ, ଲିଓପାର୍ଡ଼ ବଗେରା ସବୁ। ତ ଏଇଠି ଆମେ ଆସିଯାଇଥିଲୁ ହାତୀ ଦେଖିବା ପାଇଁ। ଆକ୍ଚୁଆଲି ହାତୀର ସେକ୍ସନ୍ ଏଇପଟେ କରିଦେଇଛନ୍ତି। ମାନେ ବହୁତ ପୁରୁଣାରୁ ଆମେ ସେ ଯେଉଁ ଫାଷ୍ଟରେ ହାତୀ ରହୁଥିଲେ, ତ ସେଠି ଦେଖିଥିଲି। ତା ପରଠୁ ମୁଁ ଆଉ ହାତୀ ଜାଗାକୁ କେବେ ବି ଆସିନଥିଲି ଦେଖିବା ପାଇଁ। ତ ମୁଁ ଏଇଟା ଯେଉଁ ଦେଖୁଛି ନା ହାତୀ, ବହୁତ ଦିନ ପରେ ଦେଖୁଛି। ତ ସାଞ୍ଚି ଆଉ ପିହୁ ହାତୀ ଦେଖି ତ ପୁରା ମାନେ ଖୁସି ହେଇଯାଇଥିଲେ, ଚିଲେଇଥିଲେ ବି ଜୋରେ। ତ ଦେଖନ୍ତୁ, ଏଇଠି ହାତୀମାନଙ୍କୁ ବନ୍ଧା ହେଇଛି, ଦୁଇଟା ଖଣ୍ଡେ ହାତୀ ଅଛନ୍ତି। ଆଉ ଏପଟେ ନା ପିକକ୍ ଗୁଡ଼ା ସବୁ ଥିଲେ, କେତେ ଗୁଡ଼ା ପିକକ୍ ଏଇଠି ଚରୁଛନ୍ତି, ବୁଲୁଛନ୍ତି। ତ ଏଇ ସେକ୍ସନଟା ଦେଖିବାକୁ ବହୁତ ହି ବଢ଼ିଆ ଲାଗିଥିଲା। ଆମେ ଆରାମସେ ବସିକି ଟିକେ ଏନ୍ଜୟ କରିକି ଦେଖିଥିଲୁ। ତାପରେ ଆସିଯାଇଥିଲୁ, ଏଇଟା ହେଉଛି ଭାଲୁ। ତ ଭାଲୁ ଦେଖନ୍ତୁ, ଦୁଇଟା ଭାଲୁ ଉପରେ ଯାଇକି ବସିଛନ୍ତି। ତ ବହୁତ ସାରା ଆନିମଲ୍ ଆକ୍ଚୁଆଲି ଭିତରେ ପଶି ଯାଇଥିଲେ, ଯେହେତୁ ବହୁତ ଖରା ହେଉଛି, ବାହାରକୁ ଏତେ ବାହାରୁନାହାନ୍ତି।
ତ ଏଇଟା ଏବେ ବାହାରକୁ ପୁରା ପଳେଇ ଆସିଥିଲୁ, ପାର୍କ ଏରିଆଟା। ତ ପାର୍କରେ ଛୁଆଙ୍କର ଖେଳିବାର ବହୁତ ଇଚ୍ଛା ଥିଲା। ଯେହେତୁ ଟାଇମ୍ ହେଇଯାଇଥିଲା ଆଉ ସେମାନେ ଖେଳି ପାରିନଥିଲେ, ବନ୍ଦ ହେଇଯାଇଥିଲା ପାର୍କ, ଆଉ ଛୁଆଙ୍କର ବହୁତ ମନ ଦୁଃଖ ହେଇଥିଲା। ତ ଆମେ ଆସିଯାଇଥିଲୁ ଏଇଠି ପାଣି ପାଖକୁ, ଫାଉଣ୍ଟେନ୍ ଏରିଆରେ। ତ ଏଇଠି ଟିକେ ଛିଡ଼ା ହେଇକି ଫଟୋ ଉଠେଇଥିଲୁ, ତାପରେ ବାହାରକୁ ବାହାରି ଯାଇଥିଲୁ। ଯେହେତୁ ବହୁତ ଜୋରେ ଗରମ ହେଇଥିଲା ଆଉ ବହୁତ ଝାଳ ବୋହି ଯାଇଥିଲା, ତ ଏଇଠି ଟିକେ ଯିଏ ଯାହାର ଜୁସ୍ ଆଉ କୋକୋନଟ୍ ୱାଟର୍, ଲସି ବଗେରା ପିଆ ପିଇ କରିଥିଲୁ ଟିକେ। ତ ଛୁଆମାନଙ୍କର ଆଜି ଡିମାଣ୍ଡ ପୂରଣ ହେଇଯାଇଥିଲା, ସେମାନେ ବି ଟିକେ ଏନ୍ଜୟ କରିଥିଲେ, ଆମେ ବି ଟିକେ ବୁଲାବୁଲି କରିଦେଇଥିଲୁ। ତ ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।